ହାଇ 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 କରିଦେ, ହାଇ ବୋଉ। କାକେ କାକେ ଦୁଇଟା ଦିଅ।
ଏ କିସ ବନେଇଛ ବଡମାଟା? ମୁହଁଟା କି ହେଇଛି?
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ଆମ ବାହାଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ଚାଲିଛି ଆମର ଗାଉଁଲି ଷ୍ଟାଇଲରେ ବାହାଘର। ଏତେ ଭଲ ମାନେ ଟାଉନ୍ ଜାଗାରେ ଯେମିତି ସବୁ ହୁଏ ସେମିତି ନୁହେଁ। ଏଠି କ୍ୟାମେରା ବାଲା ସବୁ ଆସିଛନ୍ତି, ଭିଡ଼ିଓ ଚାଲିଛି। ଦେଖନ୍ତୁ, ହଳଦୀ ରସମ କରୁଛନ୍ତି ଆଉ ତାପରେ ବାହାଘର ହେବ। ଏବେ ତ ସେଇଟା ଗୋଟେ ଫ୍ୟାସନ୍ ହେଇଯାଇଛି। ତାପରେ ଏଠି କାର୍ ଦେଖନ୍ତୁ ସଜଡ଼ା ହେଇଛି। ସେତେ ଆପଣ ଭଲ ବି ନୁହେଁ କି ଖରାପ ବି ନୁହେଁ। ଏଠି କ୍ୟାମେରା ବାଲା ଯେମିତି ପୋଜ୍ ନେବାକୁ କହୁଛନ୍ତି, ସେମିତି ପୋଜ୍ ନେଉଛି। ଆଉ ତାପରେ ତାକୁ ଦେଖନ୍ତୁ, ଏଠି କେମିତି ମାନେ ଗାଧୁଆ ପାଧୁଆ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗାଁ ଜାଗାରେ ଆମର ପାର୍ଲର ଫାର୍ଲର କିଛି ନାହିଁ। ମୋର ସାନ ଭଉଣୀ ଜଣେ, ସିଏ ଏମିତି ସଜ କରିଦେଉଛି। ଆଉ ଏଠି ଗାଁ ମାନେ ଆମେ ପହଞ୍ଚି ଗଲୁଣି କନ୍ୟା ଘରକୁ। ଦିନ ବାହାଘର ଥିଲା, ତେଣୁ ଏଠି ରାନୀକି ନଚେଇବା ପାଇଁ ଚେଷ୍ଟା କରୁଛନ୍ତି, ବାକି ସିଏ ନାଚୁନି। ଆଉ ସମସ୍ତେ ଫୁଲ୍ ମସ୍ତି କରୁଛନ୍ତି, ବହୁତ ନାଚୁଛନ୍ତି। ଆକ୍ଚୁଆଲି ଗାଁ ଜାଗାର ବାହାଘର ଆଉ ମାନେ ସହରର ବାହାଘର ବହୁତ ଡିଫରେନ୍ସ, କାହିଁକିନା ଗାଁ ଜାଗାରେ ସମସ୍ତେ ପୁରା ଖୁଲମ ଖୁଲା ମସ୍ତି କରିଥାନ୍ତି, ମଜା କରିଥାନ୍ତି, ଆଉ ଟାଉନ୍ ଜାଗାରେ ସେଇଟା ହେଇପାରେନି। ଆପଣମାନେ ବାହାଘରକୁ ମାନେ ବହୁତ ବଡ଼ ଆକାରରେ ନେଉଥିବେ, ବଡ଼ ବଡ଼ ଷ୍ଟେଜ୍ ସବୁ ଆପଣମାନଙ୍କର ହେଉଥିବ। ଆମର କିନ୍ତୁ ସେମିତି ନାହିଁ। ଦେଖନ୍ତୁ, କାରଣ ଗରିବ ଲୋକମାନଙ୍କର ବାହାଘର ଏମିତି ହିଁ ହେଇଥାଏ। ଏଇଠି ଦେଖନ୍ତୁ, ମାନେ ଝିଅ ଆସିକି ବସିଛି ଆଉ ଗୋଟେ ଏମିତି ଜଷ୍ଟ ଗଦି ପକାଇ ଦେଇଛନ୍ତି। ତାପରେ ଏଇଠି ଆମ ଛୁଆ, ମାନେ ମୋ ଝିଆରୀ ହେବ ଜଣେ, ସିଏ ଶୋଇଛି। ବହୁତ ଛୋଟ ଥିଲା ତ ସିଏ ଶୋଇଛି। ଆମ ରାନୀକି ଦେଖନ୍ତୁ, ସିଏ ପୁରା ତାର ଫୁଲ୍ ମସ୍ତି କରୁଛି। ଆଉ କନ୍ୟା ଘରେ ପହଞ୍ଚି ଯାଇଛି। ସିଏ ସେଇଠି ଭାବୁନି କାହା ଘର ଏଇଟା, ଅଲଗା ଘର କି କ'ଣ। ତ ପୁରା ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଠି କନ୍ୟା ଘରେ ପହଞ୍ଚି ସାରିଲା ପରେ ସବୁ ବିଧିବିଧାନ ଯାହା ସବୁ ସାରିକି, ଆଉ କିଛି ଭିଡ଼ିଓ କ୍ଲିପ୍ ମୁଁ ଅବଶ୍ୟ ନେଇପାରିନି। ତାପରେ ଏଇଠି ଚାଲିଛି ଦେଖନ୍ତୁ ନନାଙ୍କର ମନ୍ତ୍ର ପାଠ, ବାହାଘର ପୁରା ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ହାତ ଗଣ୍ଠି ପଡ଼ିକି ଯେମିତି ଯାହା ବାହାଘର ହେବା କଥା ଏଠି ହେଇସାରିଛି। ତ ମୁଁ କିଛି ଏମିତି ଆପଣମାନଙ୍କୁ ମେନ୍ ମେନ୍ ପାର୍ଟ ଗୁଡ଼ାକ ଦେଖାଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମ ଘର ପହଞ୍ଚି ସାରିଲେଣି ସମସ୍ତେ ଏଇଠି। ତାପରେ ବରକନ୍ୟାକୁ ଘରକୁ ନେଉଛନ୍ତି। ଏ ଗୋଡ଼ ଧୋଇକି ତାପରେ ବନ୍ଦାପନା କରାହେଉଛି। ବନ୍ଦାପନା କରିକି ଘରକୁ ନେବେ ସବୁ। ଏଇଠି ବରକନ୍ୟାକୁ ଘରକୁ ନିଆହେଉଛି। ସମସ୍ତେ ଯେତେ ଆମର ଭାଉଜ ସବୁ ଏବେ ସେମାନେ ବନ୍ଦାପନା କରୁଛନ୍ତି। ଏଇଟା ଆମ ଦାଣ୍ଡ ଦୁଆରର କାମ ଥିଲା। ଏବେ ଦାଣ୍ଡ ଦୁଆରୁ ମାନେ ଘରକୁ ପ୍ରବେଶ କରିବେ। ତ କିଏ ଆଗ ଯିବ, କିଏ ପଛ ଯିବ, ଏସବୁ ଭାଉଜମାନେ ସବୁ କହୁଥାନ୍ତି। ତ ଏମିତି କରିକି ସେମାନଙ୍କୁ ଘରକୁ ନେଉଥାନ୍ତି। ପ୍ରକୃତରେ ଭାଉଜମାନେ ବହୁତ ମଜାମସ୍ତି କରନ୍ତି। ମାନେ ଇଏ ଗୋଟେ କଥା କହୁଥିବେ ତ ସିଏ ଗୋଟେ କଥା କହୁଥିବେ, ଇଏ କହୁଥିବେ ଏମିତି କର, ସିଏ କହୁଥିବେ ସେମିତି କର, ଏମିତି ହେଇକି ବହୁତ ମଜାମସ୍ତି ହେଇଯାଏ। ଆଉ ପୁରା ସାଧା ସିଧା ନିଆରା ଢଙ୍ଗରେ ଦେଖନ୍ତୁ ଆମର ବାହାଘର। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେମାନେ ଘରେ ଏଇ ପଶିବେ। ଏଇଟା ଆମ ବାହାର, ମାନେ ଯେଉଁଠି ବସିକି ସମସ୍ତେ ଖିଆପିଆ ସବୁଦିନେ କରୁଛନ୍ତି ଏଇ ମାନେ ବାହାଘର ଦିନଠାରୁ। ଆଉ ଆପଣମାନଙ୍କୁ ଏଇ ବାହାଘର କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଏଇଟା ଦେଖନ୍ତୁ ରିସେପସନ୍ ଦିନର ଭିଡ଼ିଓ। ଆମ ଷ୍ଟେଜ୍ ସାଜସଜା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ସେଇଟା ବି ଜଣାଇବେ।
ତ ଆମର କ'ଣ କହିଲେ, ଆମର ହେଲା ଗରିବ ଘର ଭିଡ଼ିଓ, ମାନେ ବାହାଘର, ପୁଣି ମୟୂରଭଞ୍ଜିଆ ବାହାଘର ଆଉ ଗାଉଁଲି ବାହାଘର। ତେଣୁ ଏଇଟା ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏଇଟା ଦେଖନ୍ତୁ, ତାପରେ ଯେଉଁ ଆମର କାଦ ଖେଳି ଦିନର ଭିଡ଼ିଓ।
ଖରା କାଟୁଛି ଗୋ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାଦ ଖେଳି ସରିଗଲା ପରେ ନାଳ କିମ୍ବା ନଦୀକି ଯାଇକି ଗାଧେଇକି ଆସିବେ। ଆଉ ଗାଧେଇକି ଆସିଲା ପରେ ଏମିତି ମାନେ ବୋହୂ ସମସ୍ତଙ୍କର ଗୋଡ଼ ଧୋଇଦିଏ। କାହାର କେମିତି ମୁଁ ଜାଣିନି, କିନ୍ତୁ ଆମର ଏମିତି ଅଛି ପ୍ରଥା, ସମସ୍ତଙ୍କର ଗୋଡ଼ ଧୋଇଦେବ, କିଛି ଗିଫ୍ଟ ପାଏ। ମାନେ ଯିଏ ଯାହା ବି ଦେଇପାରିଲେ, ପଇସା ଦେଲେ କି କିଛି ସୁନା ଗହଣା ଯାହା ଦେଲେ। ଆମର ତ ଗରିବ ଘର, ସୁନା ଗହଣା ଦେବ କିଏ? ତେଣୁ ସମସ୍ତେ ଆମର ଯିଏ ଯାହା ପଇସା ଦେଲେ ଦେଲେ, ନହେଲେ ନାହିଁ। କିଏ ବି ତାର ଦେଉନି, ଠିକ୍ ନାହିଁ ସେମିତି। ତ ଖାଲି ବୋହୂର ଏଇଠି କାମ ହେଲା, ସିଏ ଗୋଡ଼ ଧୋଇବ ଆଉ ମାନେ ଜୁହାର କରିବ ସମସ୍ତଙ୍କୁ। ଆମର ଜେଜେମା ଜଣେ କିନ୍ତୁ, ମାନେ ବୁଢ଼ୀ ମା ଯିଏ, ସିଏ କିନ୍ତୁ ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଥିଲେ, ଟଙ୍କା ନେଇକି ଆସିଥିଲେ, କାହିଁକିନା ଭତ୍ତା ପାଇଥିଲେ। ତେଣୁ ନାତୁଣୀ ବୋହୂକୁ ସିଏ ପୁରା ପଇସା ଦେଇକି ଗଲେ, ତାଙ୍କର ବାକି ବୁକର କିଛି ନାହିଁ। ଇଏ ଆଉ କ'ଣ କହୁଥିଲି କି, ଅଲଗା କିଏ କିଏ ବାକି ରଖିଦେଲେ, ମାନେ ମୁଁ ବି ଦେଇନି ବୋଧେ, କିନ୍ତୁ ସିଏ ଜେଜେମା ଯିଏ, ସିଏ ବୁଢ଼ୀ ମଣିଷ ନା, ସେ ସବୁ ଜାଣିଛନ୍ତି। ତେଣୁ ସିଏ ପୁରା ଟଙ୍କା ନେଇକି ପ୍ରିପାରେସନ୍ ହେଇକି ଆସିଥିଲେ, ପୁରା ଧୁଆଧୋଇ ହେଇକି ଟଙ୍କା ଦେଇକି ଗଲେ। ଆଉ ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ଭିଡ଼ିଓକୁ ପୁରା ପୁରୀ ୱାଚ୍ କରନ୍ତୁ, ତେବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଯେଉଁ ମାନେ ଅରିଜିନାଲ୍ ସାଉଣ୍ଡ କାହିଁକି ଦେଇପାରିନି, ଭଏସ୍ ଓଭର୍ କରିଛି ନା, ମାଇକ୍ ପ୍ରାୟ ସମୟ ତ ବାଜୁଥିଲା। ତେଣୁ ମାଇକ୍ ଏତେ ବାଜୁଥିଲା ଯେ କପିରାଇଟ୍ କ୍ଲେମ୍ ହେଇଯିବ ନା, ସେଥିପାଇଁ ମୁଁ ଆଉ ଅରିଜିନାଲ୍ ସାଉଣ୍ଡ ଦେଇପାରିନି, ମାନେ ଭଏସ୍ ଓଭର୍ କରିଛି।